ଏଆଇ ସମ୍ମିଳନୀରେ ଯୁବ କଂଗ୍ରେସର ଅର୍ଦ୍ଧଲଗ୍ନ ଦୃଶ୍ୟ, ଗିରଫଦାରୀ ଏବଂ ନରେନ୍ଦ୍ର ସରେଣ୍ଡର ଆୱାଜ, ତା ସହିତ ୟୁଏସ୍ ସୁପ୍ରିମକୋର୍ଟର ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଉପରେ ସ୍ଥଗିତାଦେଶ। ଏ ସ୍ଥଗିତାଦେଶକୁ ନେଇକି ବିଚଳିତ ଡୋନାଲ୍ଡ ଟ୍ରମ୍ପ କ୍ରୋଧରେ ପୁଣି ସୁପ୍ରିମକୋର୍ଟକୁ ନିନ୍ଦା, କୁଭାଷାର ନିନ୍ଦା, ବଂଶକୁ ଉଠେଇକି ନିନ୍ଦା, ତା ସହିତ ସମଗ୍ର ବିଶ୍ୱକୁ ପୁନର୍ବାର 10% ଟାରିଫ ବୃଦ୍ଧିର ଧମକ ଏବଂ 24 ଘଣ୍ଟା ନ ପୂରଣରୁ ଏ 10% ବୃଦ୍ଧି ପାଇକି ପୁଣି 15%ର ଟାରିଫ। ଏ ଭିତରେ ଭାରତର ସ୍ଥିତି କ'ଣ? ସତରେ କ'ଣ ଭାରତକୁ ଅର୍ଥ ଫେରାଇଦେବ ଆମେରିକା? ସତରେ କ'ଣ ଭାରତ ଟାରିଫ ବାବଦରେ ଆମେରିକାକୁ ଅର୍ଥ ଦେଇଥିଲା? ଏସବୁ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଗତକାଲିରୁ ଆଜି ପର୍ଯ୍ୟନ୍ତ ଆମେ ବିଭିନ୍ନ ଓଡ଼ିଆ ଚ୍ୟାନେଲ ଦେଖୁଥିଲୁ, ବହୁତ ଗୁଡ଼ାଏ କହୁଛନ୍ତି ଯେ ଆମେରିକା ଭାରତକୁ ପଇସା ଫେରାଇଦେବ। ଏ ପଇସା କ'ଣ ଫେରାଇବ, ଏ ବିଷୟରେ ଆମେ କହିବୁ। ଏବଂ କୁହାଯାଉଛି ନରେନ୍ଦ୍ର ସରେଣ୍ଡର। ଆପଣମାନେ ଜାଣିଛନ୍ତି, ପୁରୁଣା ନ୍ୟୁଜ୍, 3 ଦିନିକା ନ୍ୟୁଜ୍ ମୁଁ କହୁନାହିଁ, ମୁଁ ସମୀକ୍ଷା କରୁଛି, ନୂଆ କଥା ସହ ସମୀକ୍ଷା କରିବି, ପୂର୍ବାପର ସମ୍ପର୍କ କହୁଛି। ସିଧାସଳଖ ଭାବରେ ନରେନ୍ଦ୍ର ସରେଣ୍ଡର କରିଗଲେ ଏବଂ ଯୁବ କଂଗ୍ରେସର କର୍ମୀମାନେ, ହାତ ଗଣତି କର୍ମୀମାନେ ଅର୍ଦ୍ଧଲଗ୍ନ ଅବସ୍ଥାରେ ଗଲେ ଯେଉଁଠି ଏଆଇ ସମ୍ମିଳନୀ ହେଉଥିଲା। ସମଗ୍ର ବିଶ୍ୱର ମାନିଗଣି ବ୍ୟକ୍ତି ଥିଲେ, ପ୍ରଧାନମନ୍ତ୍ରୀ ଥିଲେ, ରାଷ୍ଟ୍ରନାୟକ ଥିଲେ। ସେଠି ଉଦ୍ଦେଶ୍ୟ ଥିଲା ନରେନ୍ଦ୍ର ମୋଦିଙ୍କୁ ଏକ୍ସପୋଜ କରିବା, ନରେନ୍ଦ୍ର ମୋଦି ଚା ବାଲାଙ୍କୁ ନିଚା ଦେଖାଇବା। ୟା ନା ଏଠି ସେ ଭୁଲିଗଲେ, ସମଗ୍ର ବିଶ୍ୱରେ ଯେତେବେଳେ ଭାରତ ସେଠି ନିଜର ପରାକାଷ୍ଠା ଦେଖାଉଛି, ଗାରିମା ଦେଖାଉଛି, ନରେନ୍ଦ୍ର ମୋଦିଙ୍କୁ ବିରୋଧ କରିବାକୁ ଯାଇକରି ଲଗ୍ନ ଅର୍ଦ୍ଧଲଗ୍ନ ଏଠି ହେଇଯିବା କଥା ସହଜରେ ଆପଣ ଗ୍ରହଣ କରୁଛନ୍ତି? ଏବଂ ଏହାକୁ ରାହୁଲ ଗାନ୍ଧୀ ଲିଡ୍ କରୁଥିଲେ। ରାହୁଲ ଗାନ୍ଧୀ କାହିଁକି ଲିଡ୍ କରୁଥିଲେ, ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ, ଶୁଣନ୍ତୁ କ'ଣ କହୁଛନ୍ତି।
कांग्रेस पार्टी के कार्यकर्ता से कहना चाहता हूं, देखो आप लोग बब्बर शेर हो, आपको किसी से नहीं डरना है। आप टाइगर हो, आपको किसी से नहीं डरना है। आप आगे बढ़ो, आपके खून में कांग्रेस पार्टी की विचारधारा है।
ଏବଂ ଆମେ ଟାରିଫ ପାଖକୁ ଯାଉନୁ। ସୁପ୍ରିମକୋର୍ଟ ଆମେରିକାର ଯେଉଁ ନିଷ୍ପତ୍ତି ଦେଇଛି ଯେ ସମୁଦାୟ ସେ ଡୋନାଲ୍ଡ ଟ୍ରମ୍ପଙ୍କର ଟାରିଫ ଉପରେ ସ୍ଥଗିତାଦେଶ କରିଦେଇଛି। ଏ ଯେଉଁ ଚାଲିଥିଲା ମାଲି ମକଦ୍ଦମା ଚାଲିଥିଲା, ସିଧାସଳଖ ସୁପ୍ରିମକୋର୍ଟକୁ ଯାଇନି। ପ୍ରଥମେ ଫେଡେରାଲ କୋର୍ଟରେ, ବିଭିନ୍ନ ରାଜ୍ୟରେ ଫେଡେରାଲ କୋର୍ଟ ଯେଉଁ ଅଛି, ଆମର ଯେମିତି ହାଇକୋର୍ଟ ଅଛି, ସେଭଳି ସେଠି କେସ୍ ହେଇଥିଲା ଏବଂ ସବୁ ମକଦ୍ଦମାରେ ଡୋନାଲ୍ଡ ଟ୍ରମ୍ପଙ୍କର ସ୍ଥଗିତାଦେଶ ଆସିଥିଲା ତାଙ୍କ ଟାରିଫ ଉପରେ। ୟାକୁ ପ୍ରତିବାଦ କରିକିରି ଅପିଲ କରିଥିଲା ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ସୁପ୍ରିମକୋର୍ଟରେ, ସବୁ ଭୁଲ, ଏ ଦେଶ ବିରୋଧୀ କଥା କହୁଛନ୍ତି। ଏବଂ ଦୀର୍ଘକାଳୀନ ଦିନ ଶୁଣାଣି ପରେ ଭାରତୀୟ ମୂଳ ଅଧିବାସୀ ନୀଲ କଟିଆଲ ଆଡ଼ଭୋକେଟ୍ ଜେନେରାଲ ଏ ଷ୍ଟେଟ୍ମାନଙ୍କ ତରଫରୁ ଆନ୍ଦୋଳନ କରୁଥିଲେ, ସେଠି ଯୁକ୍ତି କରୁଥିଲେ, ତାଙ୍କର ଓକିଲ ଥିଲେ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଓକିଲ ତାଙ୍କର ସେଠି ଓକିଲାତି କରୁଥିଲେ। ଶେଷରେ ସୁପ୍ରିମକୋର୍ଟ ୟାକୁ ସ୍ଥଗିତାଦେଶ ଏଇଥିପାଇଁ କରିଛି ଯେ ଡୋନାଲ୍ଡ ଟ୍ରମ୍ପ କିମ୍ବା ଯେକୌଣସି ରାଷ୍ଟ୍ରପତିଙ୍କର କୌଣସି କ୍ଷମତା ନାହିଁ ଯେ ସେମାନେ କାହା ଉପରେ ଟାରିଫ ବୃଦ୍ଧି କରିବେ। ଯେଉଁ IEAP, ଯେଉଁଟା ଆମେରିକା ସମ୍ବିଧାନର ବ୍ୟବସ୍ଥା ଅଛି, ଏ ବ୍ୟବସ୍ଥା ଅନୁସାରେ କୌଣସି ଦେଶର ଏମର୍ଜେନ୍ସି ଇକୋନୋମି ହେଲେ ସେତେବେଳେ ପ୍ରେସିଡେଣ୍ଟ ହିଁ 15% ପର୍ଯ୍ୟନ୍ତ ସର୍ବାଧିକ ଟାରିଫ ବୃଦ୍ଧି କରିପାରିବ। ଅନ୍ୟ କ୍ଷେତ୍ରରେ ଟାରିଫ ବୃଦ୍ଧି କରିବା ପାଇଁ କଂଗ୍ରେସ କରିବ, ଏଇ ଆମର ରାହୁଲ କଂଗ୍ରେସ ନୁହେଁ, ସେଠିକାର ଯେଉଁ ଅଛନ୍ତି ତାଙ୍କର ହ୍ୱାଇଟ୍ ହାଉସ୍ର କଂଗ୍ରେସ, ଏ ପାସ୍ କଲା ପରେ ନୀତି ନିର୍ଦ୍ଧାରଣ କରିବେ ପ୍ରେସିଡେଣ୍ଟ। ଯେହେତୁ ଏଇଟା ବ୍ୟବସ୍ଥିତ ଢଙ୍ଗରେ ହେଇନି, ତେଣୁ ତାକୁ କରିଦିଆଗଲା ଯେ ତୁମେ ଏଟାକୁ ବନ୍ଦ କର, ଏ ଟାରିଫ ବେଆଇନ। ତ ସେଠୁ ଆମର ଭାରତବର୍ଷରେ ଯେଉଁ ସି ବାଲା ଅଛନ୍ତି, କଂଗ୍ରେସ ବାଲା ଅଛନ୍ତି, ବହୁତ ପ୍ରଜାତି ଅଛନ୍ତି, ବହୁତ ଅର୍ଥନୀତିଜ୍ଞ ଅଛନ୍ତି, ସେମାନେ କ'ଣ କହିଲେ ନା ନରେନ୍ଦ୍ର ସରେଣ୍ଡର କରିଲେ, ଆମର ସେ ଏଗ୍ରିମେଣ୍ଟ ହେଇଥିଲା, ସେ ଟ୍ରିଟି ହେଇଥିଲା, ଏଇସବୁ ଅବସ୍ଥା ଘାୟଲ ହେଇଯିବ, ଆମେ ତାଙ୍କ ପାଖରେ ସରେଣ୍ଡର ହେଇଗଲୁ। ସେ ଆସିକିରି କହିଲାଣି ସୁପ୍ରିମକୋର୍ଟ ଏଭଳି ରାୟ ପରେ ଡୋନାଲ୍ଡ ଟ୍ରମ୍ପ ଆସିକି କହିଲେ ଯେ ଆମକୁ ଭାରତ ବର୍ଷ ବର୍ଷ ଧରି ଲୁଟିଛି, ସର୍ବପ୍ରଥମ ଥର ପାଇଁ ଆମେ ତାଙ୍କ ପାଖରୁ ଆଣିଛୁ ଏବଂ ଆମେ ଜିରୋ ଟାରିଫ ଦେଉଛୁ, ଭାରତ ଆମକୁ 18% ଟାରିଫ ଦେବ। କଥା ଏଇଟା ନା? ସତରେ କ'ଣ ଭାରତ 18% ଟାରିଫ ଦେଲାଣି? ଏ ଯେଉଁ ଜାତୀୟ ସ୍ତରର ଯେଉଁମାନେ ଅଛନ୍ତି କଂଗ୍ରେସୀ ଅର୍ଥନୀତିଜ୍ଞ ଏବଂ କଂଗ୍ରେସ ଦଳର ଯେଉଁମାନେ ଯୁବରାଜ ଏବେ ଅଛନ୍ତି, ପାଗଳରାଜ, ସେମାନେ ଏ ଥରୁ ହେଇଛନ୍ତି ନା ଖାଲି ଲୋକ ଦେଖାଣିଆ ନା ଯେଉଁ ପାର୍ଲାମେଣ୍ଟରେ ବହି ଦେଖେଇକି ଆଖଡ଼ା କରୁଥିଲେ, ସେଠୁ ଦୃଷ୍ଟି ଭାଙ୍ଗି କରିବା ପାଇଁ ଫେର ନୂଆ ନାଟକ ଗୋଟେ ଆରମ୍ଭ କରିଦେଲେ? ପ୍ରିୟ ଦର୍ଶକ ବନ୍ଧୁ, ଆମେ ଅର୍ଥନୀତିଜ୍ଞ ନୁହେଁ, ଆମେ ସେମିତି ରାଷ୍ଟ୍ରନୀତିଜ୍ଞ ନୁହେଁ, ଯେତିକି ପଢ଼ିକି ଆସୁଛୁ ସେତିକି ଆପଣଙ୍କୁ କହୁଛୁ। ବିଭିନ୍ନ ପତ୍ରପତ୍ରିକା ପଢ଼ିକି ଯେତିକି ଜ୍ଞାନ ଆହରଣ କରୁଛୁ, ସେ ବିଷୟରେ ଆମେ ଆପଣଙ୍କୁ କହୁଛୁ। ଏବଂ ତାଙ୍କ ଦେଖାଣିଆ ଓଡ଼ିଶାର କିଛି ସଂସ୍ଥା ଅଛନ୍ତି ଅର୍ଥନୀତିଜ୍ଞ, ତଥାକଥିତ ଅର୍ଥନୀତିଜ୍ଞ, କହିଲେ କ'ଣ ନା ଆମ ପାଖରୁ ଲୁଟି ନେଇଥିବା Donald Trump America high court, ସୁପ୍ରିମକୋର୍ଟ ଅନୁସାରେ ଆମକୁ ପଇସା ଫେରସ୍ତ କରିଦେବ। ସତରେ କ'ଣ ଭାରତ ପଇସା ଦେଇଥିଲା ଟାରିଫ ବାବଦରେ? ଆପଣମାନେ ଜାଣିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ, ଏବଂ ବହୁତ ଲୋକ ଆସିକି ଆମକୁ ସମାଲୋଚନା କରୁଛନ୍ତି। ପ୍ରକୃତ କଥା ହେଉଛି, ଟାରିଫ ବୃଦ୍ଧି ପରେ ଦୁଇ ଜଣ ଲୋକ କ୍ଷତି ହେଉଥିଲେ। ପ୍ରଥମ ହେଉଛି ଗୋଟେ ଦେଶ, ଯେଉଁ ଦେଶ ଆମେରିକାକୁ ଏକ୍ସପୋର୍ଟ କରୁଥିଲା, ଭାରତ ବି ଏକ୍ସପୋର୍ଟ କରୁଥିଲା, କ୍ଷତି ରହୁଥିଲା। ସେ କ୍ଷତିଟା କ'ଣ ନା ଆମ ଦେଶ ଉପରେ ସେ 50% ଟାରିଫ ବୃଦ୍ଧି କରିବା, 25% ଟାରିଫ ବୃଦ୍ଧି କରିବା ଦ୍ୱାରା ଆମ ସାମଗ୍ରୀ ସେଠି ବେଶୀ ରେଟ୍ ହେଇଯାଉଥିଲା। ପଇସା ଆମେ ଦେଉନଥିଲୁ, ପଇସା ସେ ସ୍ଥାନୀୟ ଲୋକ ଦେଇକି ନେଉଥିଲେ। ବୁଝନ୍ତୁ, ପଇସାଟା ଆପଣ ଧରି ନିଆଯାଉ ଗୋଟେ ପେନ୍ କିଣିଲେ, ଏ ପେନ୍ଟା 7 ଟଙ୍କାରେ ଆପଣ କିଣୁଥିଲେ। ପରବର୍ତ୍ତୀ ଅବସ୍ଥାରେ ଏ ଦେଶର ସରକାର ସେଇ ଯେଉଁ ଆପଣ ଯେଉଁ ଆମେରିକା ପ୍ରଡ଼କ୍ଟ ପେନ୍ଟା 7%ରେ, 7 ଟଙ୍କାରେ କିଣୁଥିଲେ, ଆମେରିକା ପ୍ରଡ଼କ୍ଟ ଉପରେ 10% ଟାରିଫ ବୃଦ୍ଧି କରି ଟିକସ ବୃଦ୍ଧି କରିଦେଲେ। ତା ଅର୍ଥ ସେଟା 7 ଟଙ୍କା 70 ପଇସା ହେଇଗଲା। ଏ ପଇସାଟା କ'ଣ ଆମେରିକା ଦେବ ନା ଆପଣ କିଣିଲା ବେଳେ ଦେଲେ? ଆପଣ କିଣିଥିଲେ, ଆପଣ ଦେଲେ ଏବଂ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ସେ ପଇସା ଫେରସ୍ତ କିଏ ପାଇବ? ପଇସା ଫେରସ୍ତ କରିବା ପାଇଁ କହିନି, କହିଛି ସୁପ୍ରିମକୋର୍ଟ ଏଇଟା ଇଲିଗାଲ, ଏଇଟା ହେବା ଉଚିତ ନୁହେଁ। ପଇସା କେଉଁଠି ଫେରସ୍ତ ଆସିବ? ଆମେ କି ସମୀକ୍ଷକ ସାମ୍ବାଦିକଙ୍କୁ ଅଶାଳୀନ କରୁନୁ କିମ୍ବା ତାଙ୍କର ସାମ୍ବାଦିକତା ପାଇଁ ପ୍ରଶ୍ନ କରିପାରୁନୁ। ଆମେ ଏହା କହୁଛୁ, ସଠିକ୍ ତଥ୍ୟଟା ଦିଅନ୍ତୁ। ତ ସେଠି ଏଇ କାହିଁକି ପୁଣି ସୁପ୍ରିମକୋର୍ଟକୁ କାହିଁ ଯାଇଥିଲେ, ଫେଡେରାଲ କୋର୍ଟକୁ କାହିଁ ଯାଇଥିଲେ ନା କାରଣ ଭାରତ ସହ ସେମାନଙ୍କର ସମ୍ପର୍କ ନ ରହିଲେ ୟୁଏସ୍ କମ୍ପାନୀ କୁହନ୍ତୁ, ୟୁଏସ୍ ସାଧାରଣ ଲୋକମାନେ କୁହନ୍ତୁ, ସେମାନଙ୍କର ଆର୍ଥିକ ମାନଦଣ୍ଡ ଉପରେ ଏହାର ପ୍ରଭାବ ପଡ଼ୁଥିଲା। କୁହାଯାଉଛି 130 ବିଲିୟନ ଡଲାର ବର୍ତ୍ତମାନ ଟିକସ ଆକାରରେ ଆମେରିକା ପାଖରୁ ଆଦାୟ କରିକି ଆମେରିକା ତହବିଲରେ ଅଛି ଏବଂ ଏ 130 ବିଲିୟନ ଡଲାରକୁ ନେଇକି ବର୍ତ୍ତମାନ ସ୍ୱର୍ଣ୍ଣେଲି ସ୍ୱପ୍ନ ଦେଖେଇଛନ୍ତି ଆମେରିକାବାସୀଙ୍କୁ ଡୋନାଲ୍ଡ ଟ୍ରମ୍ପ ଯେ କେମିତି ନା ଧରିନିଅ ଗୋଟେ ଟ୍ୟାକ୍ସ ପଡ଼ୁଥିଲା ଗୋଟାକର 100%, ସେଥିରୁ ସେ 5% ଖାଲି କରିଦେବେ ଆଉ 95 ଟଙ୍କା ଦେଇକି ସେ କିଣିବେ ଏବଂ ଏଠି ବାବା ନେବେ ଡୋନାଲ୍ଡ ଟ୍ରମ୍ପ। ଏ କଥା ସାଧାରଣ ଲୋକ ଯେତେବେଳେ ଦେଇକି ନେଲେ, ତାପରେ ବୁଝିଲା, ଇ ତ ଆମରି ପଇସା ଆମକୁ ଫେରଉଛି। ତେଣୁ ସେଠି ସ୍ଥାନୀୟ ଲୋକମାନେ ବିରୋଧ କରିବା ଆରମ୍ଭ କଲେଣି। ତେଣୁ ନା ଭାରତକୁ ସେ ଟଙ୍କା ଫେରେଇବ ନା ଭାରତ କିଛି କ୍ଷତି ହେଇଛି। ଭାରତ ଏହା କ୍ଷତି ହେଇଛି, ଯେଉଁ ପରିମାଣରେ ସେଠିକି ଯାଉଥିଲା ସେଇଟା କମିଯାଇଛି। ତାର ଖାଲି ଭାରତ ନୁହେଁ, ଅନ୍ୟ ଦେଶ ମଧ୍ୟ ସମାନ। ସେ ଦେଶମାନେ କ'ଣ କରୁଛନ୍ତି 7-8 ମାସ ଭିତରେ ନା ବିକଳ୍ପ ମାର୍କେଟ ଖୋଲି ନେଇଛନ୍ତି, ଅନ୍ୟ ଆଡ଼କୁ ପଠାଉଛନ୍ତି। ତେଣୁ ଆମେରିକା ମାନେ କ'ଣ କରୁଛନ୍ତି ନା ସାମଗ୍ରୀର ଅଭାବ ପରିଲକ୍ଷିତ କରୁଛନ୍ତି, ଯାହା ପାଇଁ ସେଠି ବିକ୍ଷୋଭ ହେଉଛି, ଆନ୍ଦୋଳନ ହେଲେ। ଏବଂ ଯେଉଁ ସୁପ୍ରିମକୋର୍ଟର ଜଷ୍ଟିସ୍, ଚିଫ୍ ଜଷ୍ଟିସ୍ ସେଠି କଲେ, ତାକୁ ଗଲା କାଳ ସମୟରେ ଡୋନାଲ୍ଡ ଟ୍ରମ୍ପ ନିଯୁକ୍ତି ଦେଇଥିଲେ, ତାଙ୍କର 14 ପୁରୁଷ ଧରିଛନ୍ତି। ଏଇଟା ଦେଶ ବିରୋଧୀ, ଇୟାକୁ ମୋର ଚିଫ୍ ଜଷ୍ଟିସ୍ କରିବାର, ଜଷ୍ଟିସ୍ କରିବାର ଏମାନଙ୍କୁ ମୋର ଭୁଲ ଥିଲା, ମୁଁ ଏର ପୁନର୍ବିଚାର କରିବି। ତାମାନେ ତାଙ୍କୁ ସେ ବାହାର କରିଦେଇପାରିବେ, ସେଭଳିଆ ରୋଲ୍ ମଧ୍ୟ ସେଠି ଅଛି। ଏବଂ ଯେତେବେଳେ ସୁପ୍ରିମକୋର୍ଟ ଏଭଳିଆ କଥା ହେଲା, ସୁପ୍ରିମକୋର୍ଟ ଉପରେ ତ ରାଗିଲେ ଏବଂ କହିଲେ ମୁଁ ମୋ କ୍ଷମତା ଦେଖେଇବି। ସେ କ୍ଷମତାଟା କ'ଣ? ତାଙ୍କର 1971ରେ ଗୋଟେ ସ୍ୱତନ୍ତ୍ର ଆକ୍ଟ ଅଛି। ଏ ଆକ୍ଟ ଅନୁସାରେ ସିଧାସଳଖ ପ୍ରେସିଡେଣ୍ଟ ଟାରିଫ ବୃଦ୍ଧି କରିପାରିବେ। କେଉଁ ଉପରେ? ତାର ନିର୍ଦ୍ଦିଷ୍ଟ ସାମଗ୍ରୀମାନେ ମଧ୍ୟ ଅଛନ୍ତି, କିଛି ସାମଗ୍ରୀ ସେ ଲଗେଇ ପାରିବେ ନାହିଁ। ଏବଂ ବିଶେଷ କରି ଭାରତରୁ ଯେଉଁ ସାମଗ୍ରୀ ସପ୍ଲାଏ ହେଉଛି, ଏକ୍ସପୋର୍ଟ ହେଉଛି, ସେ ସାମଗ୍ରୀ ଉପରେ ଡୋନାଲ୍ଡ ଟ୍ରମ୍ପଙ୍କର ଅଧିକାଂଶ ସାମଗ୍ରୀ ଉପରେ ସେ ପକାଇ ପାରିବେ ନାହିଁ, ଏ ଟାରିଫ କରିପାରିବେ ନାହିଁ। ଏବଂ ସେ ନିଜ କ୍ଷମତା ବଳରେ ଅପ୍ ଟୁ 15% ଟାରିଫ ବୃଦ୍ଧି କରିପାରିବେ, ଯେଉଁଟା କୋର୍ଟ ବିଚାର ପରିସର ଭିତରେ ନାହିଁ। ସେ ଧମକ ଦେଖେଇଲେ, ମୋ ସାଙ୍ଗେ ସାଙ୍ଗେ ଆସିଲେ ଯେମାନେ ଏକ୍ଜିକ୍ୟୁଟିଭ୍ ଆଣ୍ଡ ଜୁଡ଼ିସିଆଲ ଭିତରେ ପୁରା ଲଢ଼େଇ ଚାଲିଲାଣି। କହିଲେ ମୁଁ 10% ସମଗ୍ର ବିଶ୍ୱ ଉପରେ ବୃଦ୍ଧି କରିଦେଲି। ତା ଅର୍ଥ ଷ୍ଟେ ହେଇଗଲା, 50%, 25%, 18% ସବୁ ଷ୍ଟେ ହେଇଗଲା, ଆଉ ଲାଗୁ ହେବନି। ହେଲେ ସୁପ୍ରିମକୋର୍ଟ ବାନ୍ଧିବ ନା ସମ୍ପୃକ୍ତ ଅଧିକାରୀଙ୍କୁ? ତ ଇଏ କ'ଣ କଲା? 10% ବୃଦ୍ଧି କରିଦେଲେ। ପାଗଳ, 24 ଘଣ୍ଟା ନ ପୂର୍ବରୁ ଆଜି ସକାଳେ ସକାଳେ ୟାକୁ ଆଉ 5% ବୃଦ୍ଧି କରିଦେଲେ। ପାଗଳ, କେତେବେଳେ କ'ଣ କରୁଛନ୍ତି? 15% ବୃଦ୍ଧି କରିଦେଲେ। ଏ ହେଉଛି ଟାରିଫର ସମସ୍ୟା, ସୁପ୍ରିମକୋର୍ଟର କଥା, କାହାକୁ ଟଙ୍କା ଫେରିବା କଥା। ଭାରତକୁ ଆମେ ଆସିବା। କୁହାଯାଉଛି ଯେ ଭାରତ ବହୁତ କ୍ଷତି ହେଲା, ନରେନ୍ଦ୍ର ସରେଣ୍ଡର। କୋର୍ଟ ସରେଣ୍ଡର ହେଲା ନରେନ୍ଦ୍ର ମୋଦି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁ, ଏ ଟାରିଫ ପାଇଁ ଗ୍ଲୋବାଲରେ ଗୋଟେ ଏଟେ ରେଣ୍ଡମ୍ ଏଗ୍ରିମେଣ୍ଟ ହେଇଛି। କେଉଁ ଟାରେ 18% କିଏ ଦେବ, କେଉଁଠି ଟାରିଫ 15% ବଢ଼ିବ, କେଉଁ ଜିନିଷ ଯିବ, କେଉଁ ଜିନିଷ ଆସିବ, କେଉଁ ସାମଗ୍ରୀ ଉପରେ ଭାରତ ଫ୍ରି କରିଛି, ଏସବୁ ବିଷୟରେ ଗୋଟେ ଅଲ୍ ଟୋଟାଲ ଏଗ୍ରିମେଣ୍ଟ, ଯାହାର ଲିଗାଲିଟି ଏପର୍ଯ୍ୟନ୍ତ ଏକ୍ଜାମିନ୍ ହେଇନାହିଁ ଏବଂ ଏ ଲିଗାଲିଟି ଏକ୍ଜାମିନ୍ ବାଲାନ୍ସ କରେଇକି ବାଲାନ୍ସ ହେବ, କାହାର କ'ଣ ନାହିଁ, ଜଷ୍ଟ ଗୋଟେ ଟ୍ରେଡ୍ ଟ୍ରିଟ୍ ହେବ ବୋଲି ଗୋଟେ ଆଲୋଚନାଟା ହେଇଛି ଏବଂ ଦସ୍ତଖତ ଉଭୟ ପକ୍ଷ ମାନି। ଏଇଟା କ୍ୟାନସଲ୍ ହେଇପାରେ, ଏଇଟା ରଦ୍ଦ ହେଇପାରେ। ଆପଣ ନ୍ୟାସନାଲ୍ ନ୍ୟୁଜ୍ ଦେଖୁଥିବେ, ବହୁ କଂଗ୍ରେସୀ ସମୀକ୍ଷକ, ସାମ୍ବାଦିକ, କଂଗ୍ରେସୀ ନେତା ଆସିକି କହୁଛନ୍ତି ଯେ ଏଇଟା ଭୁଲ ହେଲା, ଆକୁ ରଦ୍ଦ କର। ସୋମବାର ଦିନ ଆମେରିକା ନଯାଉ ଆମର ସ୍ୱତନ୍ତ୍ର ଟିମ୍ ଯେଉଁ ଯିବ ୟାକୁ ଲିଗାଲିଟି ଏକ୍ଜାମିନ୍ କରିବା ପାଇଁ ପ୍ରଥମ ଅଗଷ୍ଟ। ସେମାନେ ସ୍ୱୀକାର କରୁଛନ୍ତି ଲିଗାଲିଟି ହେଇନି। ଯେତେବେଳେ କଂଗ୍ରେସ ତରଫରୁ କୁହାଯାଉଛି ସୋମବାର ଦିନ ଯେଉଁ ଟିମ୍ ଯିବା କଥା ସେ ଟିମ୍ ନଯାଉ ଆମେରିକା, କାରଣ ଆକୁ ରଦ୍ଦ କରାଯାଉ। ରଦ୍ଦ କଲେ କ'ଣ ହେବ? ବର୍ତ୍ତମାନ ତ ଦୁର୍ଦିନ ଅବସ୍ଥାରେ ଡୋନାଲ୍ଡ ଟ୍ରମ୍ପ ଅଛି ଏବଂ ସେଠି ତ ତାକୁ ରୋକୁଛି, ଆମ କାହିଁକି ଆକୁ ରଦ୍ଦ କରିବା? ଆକୁ ତ ସେଠିକାର କୋର୍ଟ ରଦ୍ଦ କରୁଛି। ସୁପ୍ରିମକୋର୍ଟ ଉପରେ ଯେତେବେଳେ ତାକୁ ଷ୍ଟେ କରିଦେଇଛି, ଯେତେବେଳେ ଭାରତ ପୁଣି ଏଗ୍ରିମେଣ୍ଟ କରିବାକୁ ଯିବ, ସେଠିକାର ପ୍ରଶାସନ କହିବ ଏକ ସୁପ୍ରିମକୋର୍ଟ ଷ୍ଟେ କରିଛି। ନୂଆ କ'ଣ ହେଉଛି? ଡୋନାଲ୍ଡ ଟ୍ରମ୍ପ ପୁଣି 15% କଥା କହିଲେଣି, ସେ କଥା ଚିନ୍ତା କରିବା। ଏବଂ ତା ସହ କହୁଛନ୍ତି ଡୋନାଲ୍ଡ ଟ୍ରମ୍ପ ଯେ ଭାରତ ମୋର ପରମ ମିତ୍ର। ତାପରେ ସେମିତି ପୂର୍ବ ଭଳିଆ ସାମଗ୍ରୀ ସେ ପଠେଇବ କି ଟ୍ରମ୍ପ ତାପରେ ଟାରିଫ ଫାରିଫ ନେଇ ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଗଳ ଅଛି, କେତେବେଳେ କ'ଣ କହିଦେଉଛନ୍ତି। ଯଦି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କ ସାଙ୍ଗରେ ଭାରତ ନଠିଆ ନ ହୁଏ, ନୀରବ ତ ଭାରତ ବର୍ତ୍ତମାନ ନୀରବ ନା, ଯଦି ବିରୋଧ କରିବ କଂଗ୍ରେସିଆଙ୍କ କଥାରେ ପଡ଼ିକି, ପୁଣି ଡୋନାଲ୍ଡ ଟ୍ରମ୍ପ ଲକ୍ଷେ ପରସେଣ୍ଟ କି 2 ଲକ୍ଷ ପରସେଣ୍ଟ ଟାରିଫ ବୃଦ୍ଧି କରିଦେବେ। ନୀରବ ରହିବା ଦରକାର। ଇଏ ହେଉଛି ସବୁ ସର୍ବୋତ୍ତମ ଉପାୟ, ନୀରବ ଉତ୍ତର। ଯେଉଁ ନୀରବ ନରେନ୍ଦ୍ର ମୋଦିଙ୍କ ନୀରବ ଉପରେ ଡୋନାଲ୍ଡ ଟ୍ରମ୍ପ ସରେଣ୍ଡର ହେଇଛନ୍ତି, ପୁଣି ସରେଣ୍ଡର ହେବେ। ଏବଂ ଯେତେବେଳେ ଆସୁଛି ଏଗ୍ରିମେଣ୍ଟ କଥା, ବିଜନେସ୍ ଟ୍ରିଟି କଥା, ସେତେବେଳେ ପ୍ରଶ୍ନ ଆସୁଛି ଯେଉଁଟା ଆମେ ଆପଣଙ୍କୁ କହିଲୁ, ଏଇଟା ରେଣ୍ଡମ୍ ଗୋଟେ ଚୁକ୍ତି ହେଇଛି, ଏହାର ଲିଗାଲିଟି ପରୀକ୍ଷଣ ହେଇନି ଏବଂ କିଏ କେତେ ଦେବ, କେଉଁ ସାମଗ୍ରୀ କେଉଁଠି କେତେ ଆସିବ, ଭାରତ କେତେ ପଠେଇବ, ଏର ବାଲାନ୍ସିଂ ମଧ୍ୟ ଏପର୍ଯ୍ୟନ୍ତ ହେଇନି, ଯାହା ପାଇଁ ଦୀପାବଳି ପର୍ଯ୍ୟନ୍ତ ସମୟ ନିଆଯାଇଛି। ଏବଂ ଦୀପାବଳି ଭିତରେ ଉଭୟ ଦେଶର ସ୍ୱତନ୍ତ୍ର ପ୍ରତିନିଧିମାନେ ଉଭୟ ଦେଶକୁ ଗସ୍ତ କରିବେ, ପୁଣି ଆଲୋଚନା ହେବ, ପର୍ଯ୍ୟାଲୋଚନା ହେବ, ଲିଗାଲିଟି ଦେଖାଯିବ, ତାପରେ ପୁଣି ଫାଇନାଲ୍ ଏଗ୍ରିମେଣ୍ଟ ହେବ ଏବଂ ବ୍ୟବସାୟ ପୁନର୍ବାର। ବର୍ତ୍ତମାନ ବ୍ୟବସାୟ ନାହିଁ, କିଛି ହେଇନାହିଁ। ନଈ ଦେଖୁନ ନଙ୍ଗଳା କାହିଁକି? ଲଙ୍ଗଳା ହେଇକି ଯାଇକି ସେ I ସମିତି ପଶିଗଲ, ସମଗ୍ର ବିଶ୍ୱରେ ଭାରତକୁ ଅପମାନିତ କରିବାକୁ ଗଲ, ନରେନ୍ଦ୍ର ମୋଦିକୁ ବିରୋଧ କରିବା ଯାଇକି ଭାରତ ମାତାକୁ ବିରୋଧ କଲ। ତୁମ କ'ଣ ଦେଶଦ୍ରୋହ ଅପରାଧ? ଏମାନେ ବିରୋଧ ପାଞ୍ଚ ଜଣ ଆରେଷ୍ଟ ହେଇଛନ୍ତି, କିନ୍ତୁ ଆମେ କହିଲେ ଦେଶଦ୍ରୋହ ଦଫା କାହିଁକି ଲାଗିନି? ଏଟା ଲାଗିବା ଦରକାର ଏମାନଙ୍କ। ଆଉ ଯଦି ଆମର ସ୍ୱାର୍ଥ ଉପରେ କିଛି ଆଞ୍ଚ ଆସିଲା, ଆମେ କରିବୁନି ସିଧାସଳଖ। ଏବେ ବି ଆମେ କହୁଛୁ, ମୋଦିଙ୍କ ପ୍ରଶାସନ କହୁଛି ଯେ ରଷିଆର ଆମେ ତେଲ ବନ୍ଦ କରିବୁନି, କାରଣ ଆମ ଦେଶର ଇଣ୍ଟିଗ୍ରିଟି ପାଇଁ ଆବଶ୍ୟକ ଅଛି। ଦେଶର ଇଣ୍ଟିଗ୍ରିଟି ପାଇଁ ଯଦି ରଷିଆର ତେଲ ଆଣିପାରିବେ, ତାହେଲେ ଆମେରିକା ସହ ଡିଲ୍ କ୍ୟାନସେଲ୍ କାହିଁକି କରିପାରିବେନି? ଆମେ କହିବା କାହିଁକି? ଯାହା ହେବ, ସୋମବାର ଦିନ ଯିବେ କି ନାହିଁ କାଲି ଜଣାପଡ଼ିଯିବ, ସେ ଇସ୍ୟୁ ନେଇକି ଆମେ ଆପଣଙ୍କ ପାଖକୁ ଆସିବୁ। କିନ୍ତୁ ଏଠି କଥା ଆସୁଛି ଯେ ଆମେ ଏ ଡିଲ୍କୁ ସ୍କ୍ରାପ୍ କାହିଁକି କରିବା? ଆପରା ତାର ଜିଲ୍ଲା ତାଙ୍କର ସୁପ୍ରିମକୋର୍ଟ କରିସାରିଲେଣି ସ୍କ୍ରାପ୍, ଆମେ ତ କରିବୁନି ନା। ନୂଆ କ'ଣ ହେଉଛି? 15% କାହା ଉପରେ ଲାଗୁ ହେଉଛି? ନଈ ନ ଦେଖୁଣୁ ନମ୍ବର ଲଙ୍ଗଳା ନ ହେଇ ଦୀପାବଳି ପର୍ଯ୍ୟନ୍ତ ଅପେକ୍ଷା କରାଯାଉ। ହୁଏତ ଦୀପାବଳି ପରେ ଯେତେବେଳେ ଭାରତୀୟ ଯାଇକି ଯିବେ, ଯାଇକି ଏଗ୍ରିମେଣ୍ଟ କରିବା ପାଇଁ ତ ପ୍ରଶାସନ ମନା କରିପାରନ୍ତି ଆମେରିକାର, କାରଣ ସୁପ୍ରିମକୋର୍ଟର ଷ୍ଟେ ଅଛି। ସୁପ୍ରିମକୋର୍ଟ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ପରସ୍ପର ସାମ୍ନାସାମ୍ନି ହେଇଛନ୍ତି। ଏ ଫାଇନାଲ୍ ହଉ ହଉ ବର୍ଷେଟେ ଗଲାଣି ନା, ଏ ଫାଇନାଲ୍ ହଉ ଆଉ ବର୍ଷେଟେ ପଳେଇବ, ପୁଣି ତାଙ୍କର ସେଠି ନ୍ୟାୟିକ ଯୁଦ୍ଧ ହେବ। ଡୋନାଲ୍ଡ ଟ୍ରମ୍ପକୁ ସେଠି ସୁପ୍ରିମକୋର୍ଟ କ'ଣ ଛାଡ଼ିଦେବ? ସାମ୍ନାସାମ୍ନି ହେବେ। ଏମିତି ହଉ ଆଉ ଗୋଟେ ବର୍ଷ ପଳେଇଯିବ, ଡୋନାଲ୍ଡ ଟ୍ରମ୍ପଙ୍କ ସମୟ ପଳେଇଗଲା। ତାପରେ ଯିଏ ନୂଆ ରାଷ୍ଟ୍ରପତି ଆସିବ, ସେତେବେଳେ ଚିନ୍ତା କରାଯିବ। ଆମର ସମୀକ୍ଷା ତ ଏଇଟା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି? ବହୁମୂଲ୍ୟ କମେଣ୍ଟ ଦେବେ। ନମସ୍କାର।